Welcome back to my YouTube channel that Allrounder Girl. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ବହୁତ ହି କାମ ରହିଯାଉଛି ଏପଟେ ବ୍ୟସ୍ତ ମ୍ୟାରେଜ୍ ପାଇଁ, ଆଉ ଘର କାମ ବି ଚାଲିଛି, ଆଉ ଏଇ ଭିତରେ ମାଆଙ୍କ ଦେହ ଖରାପ ବି ହେଇଯାଇଥିଲା। ସେଥିପାଇଁ ମୁଁ ବିଲକୁଲ ବି ଭିଡ଼ିଓ ବନେଇନି। ବାସ୍ ପୁରୁଣା ଯାହା ଭିଡ଼ିଓ ଥିଲା ତାକୁ ବି ଏଡ଼ିଟ୍ କରିବାକୁ ମୋତେ ସମୟ ହେଉନଥିଲା, ଆଉ ସେସବୁ ବାସ୍ ଏଡ଼ିଟ୍ କରିକି ହିଁ ପକାଉଥିଲି। ତ ଆଜି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଭିଡ଼ିଓର ଥମ୍ବନେଲ୍ ତ ଆପଣ ଦେଖିକି ସାରିଥିବେ ଯେ ଭାଇର ମ୍ୟାରେଜ୍ ଯେହେତୁ ଥିଲା, ମ୍ୟାରେଜ୍ ପାଇଁ ସପିଂ ଷ୍ଟାର୍ଟ ହେଇଯାଇଛି। ତ ମୁଁ ତ ଏବେ ତ ସକାଳର ଟାଇମ୍ ଅଛି, ବାସ୍ ମୁଁ ଏବେ ରେଡ଼ି ହେଇଯିବି ଆଣ୍ଡ ଆମେ ବାହାରିବୁ। ତ ଆମେ କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ସପିଂ କଲୁ, ସେଇଟା ଆମକୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ସୋ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସପିଂ କଲୁ।
ତ ଏବେ ଆମେ ବାହାରିଲୁ ସପିଂ କରିବା ପାଇଁ। ତ ସପିଂ କରିବାକୁ ଯାଉଛୁ କେଉଁଠିକି? ଅବଭିୟସଲି ୟାର, ଗୋଟିଏ ତ ବଢ଼ିଆ ହିଁ ଅପସନ୍ ଆମ ପାଖରେ ଅଛି, ଓଡ଼ିଶାର ଲାର୍ଜେଷ୍ଟ ଓପନ୍ ମାର୍କେଟ, ଯେଉଁଟାକି ହେଲା ଆମର ମାର୍କେଟ ବିଲ୍ଡିଂ। ଆଉ ସେଇଠି ସବୁ ଜିନିଷ ବହୁତ ହି କମ୍ ପ୍ରାଇସ୍ରେ ବହୁତ ହି ଭଲ ଭଲ ଜିନିଷ ମିଳିଯାଏ। ଏମିତି ନୁହେଁ କି ଆପଣ ଦୋକାନରୁ ଆଣିପାରିବେ, ଯେଉଁ ସବୁ ଷ୍ଟଲ୍ ଥାଏ, କିମ୍ବା ସେଇଠି ବହୁତ ସାରା ଛୋଟ ଛୋଟ ମଲ୍ ବି ଅଛି, ଆଉ ବହୁତ ବ୍ରାଣ୍ଡେଡ଼୍ ଜିନିଷର ବି ମଲ୍ ଅଛି, ତ ଆପଣ ସେଠୁ ବି ଆଣିପାରିବେ। ତ ଆମେ ଏବେ ଯାଉଛୁ ଭୁବନେଶ୍ୱର, ଚାଲନ୍ତୁ ଯିବା। ତାପରେ ସେଠି ଯାଇକି ଦେଖିବା କ'ଣ କେମିତି ଜିନିଷ ମିଳୁଛି, କେତେ କ'ଣ ପ୍ରାଇସ୍ରେ ମିଳୁଛି। ତ ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର। ଏଇଟା ଆମେ ନନ୍ଦନକାନନ ରୋଡ଼ରେ ଯାଉଛୁ। ତ ମୋ ସାଙ୍ଗରେ ଯାଉଛନ୍ତି ମୋ ଉଡ଼ବି ଭାଉଜ ଆଣ୍ଡ ମୁଁ, କାରଣ ତାଙ୍କର ବି ଲେହେଙ୍ଗା କିଣିବାର ଥିଲା ଆଉ ମୋର ବି ଲେହେଙ୍ଗା କିଣିବାର ଥିଲା। ତ ଆମେ ଦୁଇ ଜଣ ଯାକ ହିଁ ଏକା ସାଙ୍ଗରେ ପଳେଇଲୁ। ଆଉ ଶାଢ଼ୀ ଫାଢ଼ୀ ବି କିଛିଟା ଆଣିବାର ଥିଲା ଆଉ ଅଲଗା ଜିନିଷ ବି ଆଣିବାର ଥିଲା, ତ ସେଥିପାଇଁ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ପଳେଇଲୁ। ତ ଦେଖିବା କେମିତି କ'ଣ ଜିନିଷ ମିଳୁଛି ମାର୍କେଟ ବିଲ୍ଡିଂରେ। ତ ବହୁତ ସାରା ଭିଡ଼ିଓ ମୁଁ ଦେଖିଛି ଆଉ ମୁଁ ଆଗରୁ ବି ଯାଇଛି ମାର୍କେଟ ବିଲ୍ଡିଂକୁ। ତ ଆମେ ଏମିତି ରାସ୍ତାରେ କଥାବାର୍ତ୍ତା ହେଇ ହେଇ ଯାଉଥିଲୁ। ଆଉ ଆମର ମାର୍କେଟ ବିଲ୍ଡିଂ ଯିବା ପୂର୍ବରୁ ଆଉ ଗୋଟେ ଜାଗାକୁ ବି ଯିବାର ଥିଲା, ତ ସେଠୁ ବି ଆମେ ଯାଇକି ଦେନ୍ ତାପରେ ମାର୍କେଟ ବିଲ୍ଡିଂ ରିଟର୍ଣ୍ଣ କରିବୁ। ତ ଏଇଟା ହେଲା ଆମର ବିଜୁ ପଟ୍ଟନାୟକ ପାର୍କ। ବହୁତ ଭଲ ପାର୍କଟା, ବହୁତ ବଡ଼ ପାର୍କଟା, ବହୁତ ବଡ଼ ଏରିଆରେ ନେଇକି କରାହେଇଛି।
ହଉ ଯାଇଛ ତ ଆଟଲିଷ୍ଟ ଥରେ ଭାଗ୍ୟ।
ଆଉ ମର୍ଣ୍ଣିଂ ୱାକ୍ ପାଇଁ ବହୁତ ସାରା ଲୋକ ଆସନ୍ତି, କାରଣ ମର୍ଣ୍ଣିଂ ଟାଇମ୍ ଥିଲା ନା, ତ ସେଥିପାଇଁ। ତ ଏଇଠୁ ଆମର ଷ୍ଟାର୍ଟ ହେଇଗଲା। ଆମେ ଏଇଟା ଏଜି ସ୍କୋୟାର ଛକରୁ ଯାଉଛୁ। ତ ଏଇଟା ହେଲା ଆମର ଯେଉଁ ନ୍ୟୁ ବିଲ୍ଡିଂ ଗୋଟେ ତିଆରି ହେଉଛି। ଆଉ ଏଇଠି ସାଇଡ଼୍ରେ କ'ଣ ଥାଏ ନା, ଯେଉଁ ଗଳି ଥାଏ, ସେଇଠି ସବୁ ଆଗରୁ ବସିଥାନ୍ତି ଲୋକମାନେ, ଯେଉଁ ରାଜସ୍ଥାନୀ ଲୋକମାନେ ଲେହେଙ୍ଗା ହେରିକା ନେଇକି। ବଟ୍ ଏବେ କ'ଣ କରୁଛନ୍ତି ନା, ସେମାନଙ୍କୁ ଉଠେଇ ଦେଇଛନ୍ତି। ତ ଆମେ ଗଲା ଟାଇମ୍ରେ ସେମାନେ ନଥିଲେ, ନହେଲେ ମୁଁ ସେଠୁ ବି ଲେହେଙ୍ଗା ଦେଖିଥାନ୍ତି।
ଏବେ କଣ ପାର୍କିଂ ଅଲଗା କରିଦେଇଛନ୍ତି?
ତ ଏଠି ଏମିତି ସବୁ ସପ୍ ସବୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ବେଡ଼ସିଟ୍, ଡୋର୍ ସ୍କ୍ରିନ୍, ଯେଉଁ ଶୀତ ଦିନ ପାଇଁକା ସବୁ କମ୍ବଳ, ସେରା ସବୁ। ତ ବହୁତ ସାରା ଜିନିଷ ଏମିତି ରାସ୍ତା ସାଇଡ଼୍ରେ ବି ମିଳୁଥିଲା। ଆଣ୍ଡ ଆମେ ଏଜି ସ୍କୋୟାରର ସେ ଯେଉଁ ଗଳି ଅଛି ରାଜମହଲ ସ୍କୋୟାର ପୂର୍ବରୁ, ଆମେ ସେ ଗଳି ଦେଇକି ଯିବୁ। ଦେନ୍ ସେଇ ତା ଭିତରେ ଗାଡ଼ି ପାର୍କ କରିକିନା ଦେନ୍ ତାପରେ ଯିବୁ।
ସେଇପଟେ କିଏ ଯାଉଛି ବୋଧେ।
ତ ସେଦିନ ଆକ୍ଚୁଆଲି କ'ଣ କିଛି ଷ୍ଟ୍ରାଇକ୍ ଫ୍ରାଇକ୍ କରୁଥିଲେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ, ତ ସେଥିପାଇଁ ଏମିତି ଛାଡ଼ୁ ବି ନଥିଲେ ରାଜମହଲ ସ୍କୋୟାର ପଟେ। ତ ଆମେ ତା ପୂର୍ବରୁ ଯେଉଁ ଗଳି ଅଛି ସେପଟେ ପଳେଇଲୁ। ତ ଭିତରକୁ ଯାଇକି ଚାଲନ୍ତୁ ଦେଖିବା। ଏଇଟା ଆମେ ଏଣ୍ଟ୍ରି କରିଗଲୁ ମାର୍କେଟ ବିଲ୍ଡିଂ ଭିତରକୁ। ଏଇଟା ହେଲା ୟୁନିଟ୍ 2। ଆଉ ୟୁନିଟ୍ 1ରେ ବେସିକାଲି ଘରୋଇ ଜିନିଷ ବେଶୀ ମିଳେ, କିନ୍ତୁ ୟୁନିଟ୍ 2ରେ ମାନେ ladies wear, gents wear, kids wear ଆଉ ବାକି ସବୁ ଯାହା ବି ଆପଣ ଆସେସରିଜ୍ ସାମାନ, ବହୁତ ସାରା ଜିନିଷ ପାଇପାରିବେ। ତ ଏଇପଟୁ ଆମେ ଯେଉଁ ଯାଉଥିଲୁ, ଏଠି ଜେଣ୍ଟସ୍ ମାନଙ୍କର ବହୁତ ସାରା ଦୋକାନ ଥିଲା ଆଉ ଏପଟେ ଫୁଡ଼୍ ଷ୍ଟଲ୍ ବି ଥିଲା। ଏପଟୁ ଯେଉଁ ଗଳି ଅଛି ସେପଟେ ବାହାରିଲେ ଆମେ ବାହାରିବେ ରାଜମହଲ ସ୍କୋୟାରର। ତ ଚାଲନ୍ତୁ ଫାଷ୍ଟ ଯିବା, ଆମେ ଗାଡ଼ି ପାର୍କ କରିଦେବା। ଗାଡ଼ି ପାର୍କ କରି ସାରିକି ଦେନ୍ ତାପରେ ଆମେ ବୁଲିବା। ବହୁତ ଛୋଟ ଛୋଟ, ବହୁତ ବଡ଼ ବଡ଼, ବହୁତ ସାରା ଦୋକାନ ଅଛି। ଯାହା ବି ଆପଣ ଖୋଜିବେ ଏ ଟୁ ଜେଡ଼୍ ସବୁ କିଛି ପାଇଯିବେ। ତ ଚାଲନ୍ତୁ ଫାଷ୍ଟ ମୁଁ ମୋ ଲେହେଙ୍ଗାରୁ ଷ୍ଟାର୍ଟ କରୁଛି। ତ ଏଠି ଭାଇ ମୋତେ ସବୁ ଲେହେଙ୍ଗା ଦେଖାଉଥିଲେ। ଆଉ ଏଇ ସପ୍ର ନାଁ ହେଲା ପଦ୍ମିନୀ ଡ୍ରେସେସ୍। ଯେମିତିକି ଆପଣମାନେ ଜାଣିଥିବେ, ପଦ୍ମିନୀ ଡ୍ରେସେସ୍ରେ ପାର୍ଟି ୱେୟାର୍ ଡ୍ରେସେସ୍ର ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ ଆଉ ବହୁତ ଭଲ ପ୍ରାଇସ୍ରେ ଥାଏ। ତ ଆମେ ଫାଷ୍ଟ ଏଇ ଦୋକାନଟାକୁ ଯାଇଥିଲୁ, କାରଣ ମୁଁ ମାଇଣ୍ଡରେ ଭାବିକି ହିଁ ଯାଇଥିଲି ଯେ ମୁଁ ଗଲେ ପଦ୍ମିନୀ ଡ୍ରେସେସ୍ ହିଁ ଯିବି।
ଇଏ କେତେ ଅଛି?
ତ ଏଇ ଯେଉଁ ଲେହେଙ୍ଗାଟା ଆମେ ଦେଖୁଥିଲୁ, ତା'ର ପ୍ରାଇସ୍ ଥିଲା, ସେ କହୁଥିଲେ କି 4200 ଟଙ୍କା।
ବହୁତ ରେଞ୍ଜ କହୁଛନ୍ତି। ଟଙ୍କା ଗୋଟେ କହିଦଉଛନ୍ତି।
ଆଉ ତା'ର କଟାକଟି କରିକି ଆପ୍ରୋକ୍ସ ଆପଣଙ୍କୁ 2400 2500 ଭଳିଆ ପଡ଼ିଯିବ।
ହଉ ହଉ। ସେଇ ବ୍ଲାକ୍ ଟା କେତେ କହିଲେ?
ତା ତଳେ ବି ଯେଉଁ ଲେହେଙ୍ଗା ଥିଲା, ସିଏ ବି ସେଇ 2300, 2400, 2500 ଏମିତି ହିଁ ଥିଲା।
ସେ ଯୋଉ ସେଇଟା, ହଁ। କେତେ ଅଛି ଏଇଟା?
ତାପରେ ଆମେ ଏଇ ପିସ୍ଟା ତାଙ୍କୁ କହିଲୁ।
କୋଉଠି ମ ଏଇନୁକା ତାଙ୍କୁ 1500 ଟଙ୍କା କହୁଥିଲେ।
ତ ଏଇ ପିସ୍ଟାର ପ୍ରାଇସ୍ ଥିଲା ସେଇ 3000 ଆରାଉଣ୍ଡ।
ହଁ, ସିଏ ଏଇଟାକୁ ନବାକୁ କହୁଥିଲେ।
ତ ଏଇଟା ବି ସେ ଆପଣଙ୍କୁ 2000 କିମ୍ବା 1900 1800 ଏମିତି ପଡ଼ିବ।
ଆପଣ କହିଲେ ଏଇଟା 1500 ଟଙ୍କା ଭିତରେ ହବ।
ଯେତେ ଆପଣ ବାର୍ଗେନିଂ କରିକି ଆଣିପାରିବେ, ମାର୍କେଟ ବିଲ୍ଡିଂରେ ଫୁଲ୍ ବାର୍ଗେନିଂ କରିବେ, କାରଣ ସେମାନେ ଆପଣଙ୍କୁ ବହୁତ ଅଧିକ ରେଟ୍ ଡାକିବେ।
ନା ନା। ଟାଇପ୍ର ଆଉ କଣ?
ଆପଣ କିନ୍ତୁ ଯେତେ ବାର୍ଗେନିଂ ହେଇପାରିବ କରିପାରିବେ। ଯେଉଁମାନଙ୍କର ବାର୍ଗେନିଂ ସ୍କିଲ୍ ଭଲ, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ, ବହୁତ ଭଲ ପ୍ରାଇସ୍ରେ ସେମାନେ ଜିନିଷ ପାଇବେ।
ଏଇଟା ଭଲ ଲାଗୁଛି।
ତ ବାର୍ଗେନିଂ କରିବା ଜିନିଷଟା ମନ ଭିତରେ ପୁରା ଭାବିକି ହିଁ ଯାଇଥିବେ, ଯେତେ ଆପଣ କମେଇକି ଆଣିପାରିବେ।
ଆମେ ଯୋଉ ଖୋଜୁଥିଲେ ସିଏ ମିଳିବନି ନା।
ତ ଏଠି ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ଦେଖିଦବା, ଦେଖି ଯାଇଥିବ, ତାପରେ ବୁଲିକି ପଳେଇ ଆସିବା।
ଦେଖନ୍ତୁ, ଥ୍ରୀ ପିସ୍ ବାଲା ଲେହେଙ୍ଗା ହେଲା, ଗାଉନ୍ ହେଲା, ଆଉ ଏବେ ଯେଉଁ ସବୁ ନାୟରା କଲେକ୍ସନ୍ ବାହାରିଛି। ଆଣ୍ଡ ଦେନ୍ ଏଇଟା ବି ଗୋଟେ ଲେହେଙ୍ଗା ଥିଲା, ବଟ୍ ଏଇଟା ମୋତେ ଏତେ ଖାସ୍ ଲାଗିଲାନି, କାରଣ ଏହାର ଯେଉଁ ତଳେ ଯେଉଁ ରଫଲ୍ ଡିଜାଇନ୍ ହେଇଛି, ମୋତେ ସେଇଟା ହିଁ ଭଲ ଲାଗିଲାନି।
ଇଏ ରଫଲ।
ବାକି କଲର୍ ଠିକ୍ ଅଛି, କଲର୍ କମ୍ବିନେସନ୍ ବି ଭଲ ଥିଲା।
ଏଇଟା ହିଁ ସବୁଠୁ ଟିକେ ଭଲ ଲାଗୁଛି, କଲରଟା ଭଲ ଲାଗୁଛି।
ସେ ରଫଲ୍ ଡିଜାଇନ୍ ଭଲ ଲାଗିଲାନି ବୋଲି ବି ମୁଁ ଆଣିଲିନି। ୟାର ବି ପ୍ରାଇସ୍ ସେଇ 2000 2100 ପାଖାପାଖି ଥିଲା।
ପର୍ପଲ, ଲାଇଟ୍ ପର୍ପଲ।
ତ ବହୁତ ସାରା ଆଉ କିଛି ବି ଭେରାଇଟି ଆମେ ଦେଖିଲୁ, ବଟ୍ ମୋତେ ଏତେ କିଛି ଖାସ୍ ଲାଗିଲାନି।
ଇଏ ଡିସକାଉଣ୍ଟ କେତେ ଆସିବ?
ଆଉ ମୁଁ ପାଷ୍ଟେଲ୍ କଲର୍ ଖୋଜୁଥିଲି।
ଏଇଟା ଦେଖିଲ, ରେଟ୍ କୁହ।
ପାଷ୍ଟେଲ୍ କଲର୍ ଭିତରେ ମୋତେ ଏଇ ଲାଇଟ୍ର ଯେଉଁ ସେଡ଼୍ ଅଛି, ଲାଭେଣ୍ଡର କଲର୍ ଟାଇପ୍ର, ଏଇଟା ମୋତେ ଟିକେ ଭଲ ଲାଗୁଥିଲା।
ତିନି ଠିକରେ କୁହ ମ।
ତ ଏଇଟା ସେ 2500 ଟଙ୍କା କହୁଥିଲେ, ମୁଁ ତାଙ୍କୁ 2200 ଟଙ୍କା କହୁଥିଲି, ହେଲେ ସେ ମନା କରୁଥିଲେ।
କହୁନାହାନ୍ତି ଆପଣ। ନା ନା, 3000 ନବା ରେଟ୍ କୁହ।
ତ ସେଇଟା ଅପସନ୍ରେ ଥିଲା।
5000 6,000 ଏଇନୁକା କାଢିଲା ବେଳେ ତିନି ହଜାର ଆଠଶହ ଥିଲା।
ତ ତାପରେ ଆମେ ଆଉ କିଛି ଦେଖିଲୁ। ଏପଟେ ବି ବହୁତ ସାରା ଡ୍ରେସ୍ ଅଛି, ଯେମିତିକି ଚୁଡ଼ିଦାର ହେଲା, ପଟିଆଲା ଯେଉଁ, ତା'ର ରେଡ଼ିମେଡ଼୍ ଡ୍ରେସ୍ କଲେକ୍ସନ୍ ଅଛି।
ହୁଁ।
ଆଉ ଏପଟେ ସବୁ ବହୁତ ମାନେ ହେଭି ୱାର୍କ ବାଲା ଗାଉନ୍, ଏପଟେ ସରାରା ସେଟ୍, ବହୁତ ସାରା ଜିନିଷ ଆପଣ ଅଛି।
ନା, ମିରର ଆଗରେ ପକେଇ ଦେଖିବ।
ଆପଣ ତ ପ୍ରାୟତଃ ସମସ୍ତେ ମାର୍କେଟ ବିଲ୍ଡିଂ ଯାଉଛନ୍ତି, ପଦ୍ମିନୀ ଡ୍ରେସେସ୍ର କଲେକ୍ସନ୍ ଜାଣି ହିଁ ଥିବେ।
ଏଇଟା ଭଲ ଅଛି। ଏଇଟା ଭଲ ଅଛି ବହୁତ, ମାନେ ପୁରା ହେଭି।
ଯଦି ବି ଜାଣିନାହାନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିନେବେ ପଦ୍ମିନୀ ଡ୍ରେସେସ୍।
ଭିଡ଼ିଓ କରୁଛି। ୟେସ୍। ନାଇଁ ନାଇଁ, କାରଣ ସମସ୍ତେ ଆସି ଆସି ଜାଣିଗଲେଣି ନା, ତ ଫୋନ୍ ଧରିଲା ମାନେ ଜାଣି ଦଉଛନ୍ତି ଯେ କିଛି ଗୋଟେ ହଉଛି।
ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି ଏବେ, ଆଉ ସେଇଥିରେ ବି ସେମାନେ ତାଙ୍କର ଯାହା ବି ନ୍ୟୁ ନ୍ୟୁ କଲେକ୍ସନ୍ ଥାଏ, ସେସବୁ ଦେଖାଉଛନ୍ତି।
ଆଉ
ମୁଁ ଏଇଟା ତାଙ୍କର ଜମା ବି ପ୍ରମୋସନ୍ କରୁନି, କାରଣ ମୁଁ ବି ଜାଣିନଥିଲି।
ଏଇଟା ଭଲ ଲାଗୁଛି। ଏଇଟା
ବାସ୍ ମୁଁ ଏମିତି ନିଜେ ହିଁ ମାନେ କେମିତି ଗୋଟେ ସଜେଷ୍ଟେଡ଼ ଭିଡ଼ିଓରେ I think ଆସିଗଲା ମୋ ପାଖକୁ, ଆଉ ତ ମୁଁ ଦେଖିଥିଲି।
ମାନେ ଏଇ କଲରଟା ଭଲ ଲାଗୁଛି।
ତ ଆମକୁ ଏଇଟା ବି ଭଲ ଲାଗୁଥିଲା।
ପାଷ୍ଟେଲ କଲରଟା।
ୟାର ପ୍ରାଇସ୍ ବି ସେଇ ଆରାଉଣ୍ଡ 4000 ପାଖାପାଖି ଥିଲା। ଦେନ୍ ଆମେ ଲେହେଙ୍ଗା ଦେଖି ସାରିକି ଗଲୁ ଅଲଗା କିଛି ଦେଖିବା ପାଇଁ। ଅଲଗା ବି ବହୁତ ସାରା ଜିନିଷ ଆଣିବାର ଥିଲା, ଭ୍ୟାନିଟି ବ୍ୟାଗ୍ ଆଣ୍ଡ ବହୁତ କିଛି ଜିନିଷ। ତ ଏପଟେ ଏମିତି ବହୁତ ସାରା ଦୋକାନ ଅଛି।
ପାଣ୍ଡା, ଇ ତିନିଟା ପାଣ୍ଡା।
ଏଠି ସିଟି ଷ୍ଟାଇଲ୍, ଅଳକା, ଏମ୍ ବଜାର, ଷ୍ଟାଇଲ୍ ବଜାର, ବହୁତ ସାରା ଛୋଟ ଛୋଟ ମଲ୍ ଅଛି।
ଆଉ ନଥିବ ସିଆଡ଼େ ଶୁଣ।
ତା ଭିତରୁ ବି ଆପଣ ଯାଇକି ଜିନିଷ ଆଣିପାରିବେ ଆଫୋର୍ଡେବଲ୍ ପ୍ରାଇସ୍ରେ।
ସିଆଡ଼େ ଆଉ ସେ ମ୍ୟାଟେରିଆଲ ନାହିଁ।
ଆଣ୍ଡ ଏପଟ ସାଇଡ଼୍ରେ ବି ବହୁତ ସାରା ଦୋକାନ ଥିଲା।
ହଁ, ସର୍ଟର ନା।
ତ ଆମେ ଯାଉଥିଲୁ ଆଗକୁ ବ୍ୟାଗ୍ ହେରିକା ଦେଖିବା ପାଇଁ, ବ୍ୟାଗ୍ର ସପ୍ ହେରିକା ଦେଖିବା ପାଇଁ।
ଆଉ ଏଇଟା ତ ମୁଁ ସର୍ଟ କରିଦେବି ଆଉ। ଆକ୍ଚୁଆଲି ହଁ, ଆହୁରି କଣ କହିବି, ଆହୁରି ଯୋଉ ଏ ଯୋଉ ସେକେଣ୍ଡ ଦୋକାନଟାକୁ ଯାଇଥିଲେ, ହେଇଠି ଯୋଉ ସରାରା ସେଟ୍ଟା ହେଠି ଦେଖିଲେ 6000 ଟଙ୍କା ଅଛି।
ଏଠି ବି ଲେହେଙ୍ଗା ଫେହେଙ୍ଗା ସବୁ ଓଳା ହେଇଥିଲା। ଆଣ୍ଡ ଏପଟେ ବି ଥିଲା ସରାରା ସେଟ୍ ହେରିକା ବି ବହୁତ ଭଲ ଭଲ ଥିଲା, ଭଲ ପ୍ରାଇସ୍ରେ ବି ଥିଲା।
ହେଠି ଗୋଟେ ପିଙ୍କ କଲରର ମସ୍ତ ଥିଲା, ମସ୍ତ। ପିନ୍ଧିବ ମାନେ ସେଇଟା ତ ପାର୍ଟି ଫଙ୍କସନକୁ ବି ଚଳିବ।
ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
ମସ୍ତ ଚୁଡ଼ି ଫୁଡ଼ି କିଛି ନବାର ଅଛି
ଆଉ ଏଇଟା ହେଲା ଆମର BMC Kesari mall ଯେଉଁ ଅଛି, ତା ଭିତରେ ବି ବହୁତ ସାରା ଅଛି, ମାନେ ଛୋଟ ଛୋଟ ଦୋକାନ ଅଛି, ଅଣ୍ଡରଗ୍ରାଉଣ୍ଡ ମାର୍କେଟ।
ନା ଭାଇ, ଆମେ ଭିକାରୀ, କଣ କରିବୁ?
ତ ତା ଭିତରକୁ ଆମେ ଯାଇନୁ, କାରଣ ଆମ ପାଖେ ବହୁତ ଟାଇମ୍ କମ୍ ଥିଲା।
କୁର୍ତ୍ତି ଗୋଟେ ନେଇଯିବା।
ଆଉ ମାର୍କେଟ ଆଜି ଏତେ ବି ଗହଳି ନଥିଲା, କାରଣ ଆମେ ଟ୍ୟୁସଡ଼େ ଯାଇଥିଲୁ। ସଣ୍ଡେ ଗଲେ ବହୁତ ସାରା ଗହଳି ଥାଏ। ଏଠି କୁର୍ତ୍ତାର ସବୁ ଲାଗିଥିଲା, ଆଉ ଇଚ୍ କୁର୍ତ୍ତା ଥିଲା 200। 200ରେ ବହୁତ ଭଲ ଭଲ କୁର୍ତ୍ତା ଥିଲା।
ମୁଁ ଏସବୁ କରିଦେଉଛି, ଖାଲି ଭଏସ ଓଭର ଦେବି ଗଲେ।
ଏପଟେ ସବୁ ନାଇଟ୍ ୱେର୍ ଥିଲା। ଏପଟେ palazzo pant, straight pant, tops, T shirt ଦେନ୍ ଏପଟେ ଆସିଲା ଆମର ଇୟରିଙ୍ଗସ୍।
ଆଉ କଣ କରିବି? ମୁଁ ରାଗ ଲାଗୁଛି। ପିଙ୍କ ଇୟରିଙ୍ଗସ୍।
10 ଟଙ୍କାରୁ ଆରମ୍ଭ କରିକି ଇୟରିଙ୍ଗସ୍ ଅଛି ଆପଣଙ୍କର 500 700 ପର୍ଯ୍ୟନ୍ତ ଇୟରିଙ୍ଗସ୍ ଅଛି। ଆପଣ ଯାହା ବି ଆପଣଙ୍କ ରେଞ୍ଜରେ ନେଇପାରିବେ।
ତମେ ଏଇଠୁ ବ୍ୟାଗ୍ ଦେଖୁଥା, ମୁଁ ଯାଇକି ଗାଡ଼ି ନେଇକି ପଳେଇ ଆସିବି ହେଲା।
ଏପଟେ ସବୁ ଶୀତ ବସ୍ତ୍ର ଆସିଥିଲା, ଛୋଟ ପିଲାମାନଙ୍କର ସ୍ୱେଟର୍ ହେରିକା, ବଡ଼ ଲୋକମାନଙ୍କର sweater, shawl, kurti, pant, palazzo, leggings, denim ସବୁକିଛି ଚାଲିଥିଲା।
ଏଇଠିକି ହଁ, ଗାଡ଼ି ଟିକେ ପଳେଇବା। ହଉ। ଏପଟେ କେମିତି ଯିବ? ବାଉଁଶ ପକେଇଛନ୍ତି।
ଆଉ ଏଇଟା ହେଲା ଗୋଟେ ବଢ଼ିଆ ଇୟରିଙ୍ଗସ୍, ଆଉ ସବୁ ଯେତିକି ଚୁଡ଼ି ଇଏ ଆସେସରି ଯାହା ବି ଅଛି, ହଁ, ସେସବୁର ଗୋଟେ ବଢ଼ିଆ ଷ୍ଟଲ୍ ଥିଲା। ଦେନ୍ ଆମେ ଏପଟକୁ ଆସିଲୁ ବ୍ୟାଗ୍ ନେବା ପାଇଁ। ତ ମୋର ଗୋଟେ ଭ୍ୟାନିଟି ବ୍ୟାଗ୍ ଦରକାର ଥିଲା, ତ ମୁଁ ସେଥିପାଇଁ ଏପଟକୁ ଆସିଥିଲି ଭ୍ୟାନିଟି ବ୍ୟାଗ୍ ନେବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମିଳୁଛି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଯେଉଁ ଘଣ୍ଟି ଟାଇପ୍ର ଯେଉଁ ଓହଳା ଯାଏ ନା, ସେଇଟା ଥିଲା। ବାକି ସେଇଟା ମୋର ଆଣିବାର ନଥିଲା, ତ ମୁଁ ତା ପାଖକୁ ଗଲିନି। ବାକି ଭଲ ଲାଗୁଥିଲା। ତ ଏପଟେ ଆମର ଆସିଗଲା ସବୁ ବ୍ୟାଗ୍ର ବହୁତ ସାରା ଏପଟେ ଦୋକାନ ଥିଲା, ସ୍ୟାଣ୍ଡେଲର ଦୋକାନ ଥିଲା। ତ ମୁଁ ଏଇ ବ୍ୟାଗ୍ ଦୋକାନଟାକୁ ଗଲି ଆଣ୍ଡ ଏଇଠି ବ୍ୟାଗ୍ ଦେଖିଲି। ତ ଏ ଗୋଟେ ମାନେ ସବୁ ବ୍ୟାଗ୍ କହୁଥିଲେ କି 400 ଟଙ୍କା ଲେଖା, ଯେଉଁ ବି ଭ୍ୟାନିଟି ବ୍ୟାଗ୍ ଥିଲା, ବଡ଼ ସାଇଜ୍ର ଥିଲା, 400 ଟଙ୍କା ଲେଖା କହୁଥିଲେ, ଫିକ୍ସ ରେଟ୍ ଆଉ ନୋ ଡିସକାଉଣ୍ଟ।
ଏସବୁ କେତେ ଅଛି?
ତ ମୁଁ ଆଉ ଗୋଟେ ଦୋକାନକୁ ସେଥିପାଇଁ ଗଲି, କାରଣ ଯେତେବେଳେ ବି ଆପଣ କିଣିବେ, ଦୁଇ ଚାରିଟା ଦୋକାନ ଦେଖିକି ହିଁ କିଣିବେ, ଆଉ କାରଣ ପ୍ରାଇସ୍ ତାଙ୍କର ଭ୍ୟାରି କରେ।
400 ଟଙ୍କା।
ଗୋଟେ ଜାଗାରେ ଗୋଟେ ଜିନିଷ 200 ଟଙ୍କା କହିଲେ ସେଇଟା ଆଉ ଗୋଟେ ଜାଗାରେ 100 ଟଙ୍କାରେ ବି ମିଳିଯିବ, 150 ଟଙ୍କାରେ ବି ମିଳିଯିବ।
ତମେ ଯାଉନ, ଗାଡ଼ି ଧରିକି ଆସିବ ଯଦି ଯାଅ। ମୁଁ ମୋର ଦେଖୁଛି, ଗୋଟେ ଦୁଇଟା ଦୋକାନ ଦେଖୁଛି ଆଉ ହେଲା।
ତ ସେଥିପାଇଁକା ଟିକେ ଦେଖିବେ।
ହୁଁ ହୁଁ ହୁଁ।
ଦେନ୍ ଏପଟ ଦୋକାନଟାରେ ସେ ଦୋକାନୀ ଭାଇ ନଥିଲେ, ତ ମୁଁ ତା'ର ପର ଦୋକାନଟାକୁ ପଳେଇଥିଲି।
ଏପଟେ ସାଇଡ୍ ଦୋକାନ ଭାଇ କାହାର?
ତାପରେ ମୁଁ ଗଲି ୟାର ନେକ୍ସଟ ଦୋକାନଟାକୁ।
ଭାଇ ନିଜେ ବ୍ୟସ୍ତ ଭିତରେ କ'ଣ କରିବି?
ସେଇଠୁ ହିଁ ମୁଁ ଗୋଟେ ବ୍ୟାଗ୍ ନେଇଛି, ଯେଉଁଟାକି ଚାଲନ୍ତୁ ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ ସେୟାର କରୁଛି। ତ ଏଇଠି ବହୁତ ସାରା ବ୍ୟାଗ୍ର ଦୋକାନ ଅଛି ଆଉ ସବୁ ପ୍ରକାର ବ୍ୟାଗ୍ ଆପଣ ପାଇପାରିବେ। ଯେଉଁ ବି ଟାଇପ୍ର ବ୍ୟାଗ୍ ଆପଣ ଖୋଜିବେ, ସେଇ ଟାଇପ୍ର ବ୍ୟାଗ୍ ପାଇପାରିବେ।
ଅଙ୍କଲ, ବ୍ୟାଗ୍ କେତେ? ଏଇଟା
ମୋତେ ଗୋଟେ ଭ୍ୟାନିଟି ବ୍ୟାଗ୍ ହିଁ ଦରକାର ଥିଲା, କାରଣ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଭ୍ୟାନିଟି ବ୍ୟାଗ୍ ହିଁ ୟୁଜ୍ କରେନି, ମୋର କେବେ ଦରକାର ହିଁ ପଡ଼ିନି, ବଟ୍ ଏବେ ଦରକାର ପଡ଼ୁଛି, ତ ସେଥିପାଇଁ ଗୋଟେ ନେଇଯିବା।
ଯାହା ବି 200। ଆଉ ଟିକେ ୟାଠୁ ଓଭର ସାଇଜ୍ ଅଛି?
ଆଉ ଏମିତି ବାସ୍ ଥିବ ଘରେ, କେତେବେଳେ କ'ଣ ଦରକାର ପଡ଼ିବ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ବହୁତ ସାରା ବ୍ୟାଗ୍ର ଅପସନ୍ ଥିଲା। ତ ମୋତେ ଏମିତି କିଛି ଫର୍ମାଲ୍ ହିଁ ଦରକାର ଥିଲା, ଯେଉଁଟାକି ସିମ୍ପଲ୍ ସୋବର ହେଇଥିବ। ମୋତେ ସିମ୍ପଲ୍ ଜିନିଷ ଟିକେ ବେଶୀ ଭଲ ଲାଗେ। ମୁଁ ଯେତେ ସାରା ଡିଜାଇନ୍ ଦେଖିଲେ ମୋତେ ସିମ୍ପଲ୍ଟା ହିଁ ଆଗେ ଆଟ୍ରାକ୍ଟ କରିନିଏ, ତ ମୋତେ ଭଲ ଲାଗେ ସେଇଟା। ତ ଏଇଠି ମୁଁ ବ୍ୟାଗ୍ ଦେଖୁଥିଲି ଆଉ ଏଠି ଅଙ୍କଲ୍ କହିଲେ କି ସବୁ ବ୍ୟାଗ୍ର ପ୍ରାଇସ୍ 200 ଥିଲା, ମାନେ ଯେଉଁଟା ବି ଆପଣ ନେବେ ସେଇଟା 200 ଥିଲା। ଆଉ କିଛି ଟ୍ରାଭେଲ୍ ବ୍ୟାଗ୍ ଟାଇପ୍ର ଥିଲା, ସେଇଟା 120 ଥିଲା। ଆଉ ଯାହା ବି ଆପଣ ସ୍ଲିଙ୍ଗ ବ୍ୟାଗ୍ ବି ଏଠି ବହୁତ ସାରା ବଢ଼ିଆ ବଢ଼ିଆ ଅପସନ୍ ଥିଲା, ସେଟା ବି 200 ହିଁ ଥିଲା। ତ 200 ବହୁତ ବଢ଼ିଆ ବଢ଼ିଆ ସ୍ଲିଙ୍ଗ ବ୍ୟାଗ୍ ଥିଲା, ହେଲେ ସ୍ଲିଙ୍ଗ ବ୍ୟାଗ୍ ମୋର ଦରକାର ହିଁ ନାହିଁ, ତ ସେଥିପାଇଁ ମୁଁ ଆଣିଲିନି, ବାସ୍ ଗୋଟେ ଭ୍ୟାନିଟି ବ୍ୟାଗ୍ ନେଇକି ଆସିଲି। ତ ଏଇ ଯେଉଁ ଟ୍ୟାନ୍ କଲର୍ ଟାଇପ୍ର ଯେଉଁଟା ଥିଲା, ମୁଁ ସେଇଟା ହିଁ ଆଣିଛି। ମୋତେ ସେଇଟା ଟିକେ ବେଶୀ ଭଲ ଲାଗିଲା, ତ ସେଥିପାଇଁ ମୁଁ ସେଇ କଲର୍ଟା ଆଣିଛି। ଆଉ ସେଇଟା ବହୁତ ସିମ୍ପଲ୍ ବି ଥିଲା। ଆପଣ ଇଜିଲି ଅଫିସ୍ ହେଲା କିମ୍ବା କୌଣସି ବି ଜାଗାକୁ ଆପଣ ନେଇକି ଯାଇପାରିବେ। ସିମ୍ପଲ୍ ଅଛି ଆଉ କିଛି ବି ଅଲଗା କାମ ହୋଇନଥିଲା, ବାସ୍ ବଢ଼ିଆ। ମୋତେ ସେଇଟା ଭଲ ଲାଗିଲା ଆଉ 200 ଟଙ୍କାକୁ ବି ବହୁତ ଭଲ ଅଛି, ତ ମୁଁ ସେଇଟା ନେଇ ଆସିଲି। ତ ଏଠି ଆଉ କିଛି ବ୍ୟାଗ୍ ମୁଁ ଦେଖୁଥିଲି, ଆଉ ଟିକେ ବଡ଼ ସାଇଜ୍ର ଦେଖୁଥିଲି, ହେଲେ ଏଠି ଗୋଟିଏ ସାଇଜ୍ର ହିଁ ବ୍ୟାଗ୍ ଥିଲା। ତ ମୁଁ କହୁଥିଲି କି ଆଉ ଟିକେ ବଡ଼ ସାଇଜ୍ ଅଛି ଯଦି ସେଇଟା ଦେଖାନ୍ତୁ, ହେଲେ ଗୋଟେ ସାଇଜ୍ର ହିଁ ଥିଲା, ତ ବଡ଼ ନଥିଲା। ତ ମୁଁ କହିଲି ଠିକ୍ ଅଛି, ଏଇଟା ହିଁ ନେଇଯିବା। ଆଉ ତ ଏଇ ବ୍ୟାଗ୍ ସବୁ ଦେଖନ୍ତୁ, ଆଉ ମାନେ ଆପଣ ଯେଉଁ ଟାଇପ୍ର ଯେମିତିଆ ବ୍ୟାଗ୍ ବହୁତ ହି ଭଲ କମ୍ ପ୍ରାଇସ୍ରେ ପାଇଯିବେ। ଅଲଗା ଯେଉଁଠି ବି ଆପଣ କିଣିବେ, ଏଠି ମାର୍କେଟ ବିଲ୍ଡିଂରେ ବହୁତ କମ୍ ପ୍ରାଇସ୍ରେ ପାଇବେ। ତ ଯେବେ କେବେ ବି କିଏ ମାର୍କେଟ ବିଲ୍ଡିଂ ଆସୁଛନ୍ତି, ତ ନିହାତି ଏସବୁ ଜିନିଷ ଦେଖିବେ। ଆଉ ଗୋଟେ କଥା ହେଲା କି ମୁଁ ମାର୍କେଟ ବିଲ୍ଡିଂରେ ସବୁ ଜାଗା ତ କଭର୍ କରିନି, କାରଣ ଆମ ପାଖେ ଏତେ ଟାଇମ୍ ନଥିଲା, ଆମକୁ ଘରକୁ ବି ବ୍ୟାକ୍ କରିବାର ଥିଲା। ଆଉ ସେତେବେଳକୁ ପାଖାପାଖି 3ଟା ହେଇଗଲାଣି। ଆମକୁ ଦେନ୍ ଶାଢ଼ୀ ବି କିଣିବାର ଥିଲା, ଆଉ ତାପରେ ଭାଉଜଙ୍କର ବି ଲେହେଙ୍ଗା କିଣିବାର ଥିଲା। ମୁଁ ତ ମୋ ଲେହେଙ୍ଗା କିଣିଦେଇଛି, ଦେଖନ୍ତୁ ଏଠି ଧରିକି ବ୍ୟାଗ୍ରେ ବୁଲୁଛି। ତ ଆଉ ଏଇସବୁ ଯାହା ବି ଆମେ ସପିଂ କଲୁ, ମାନେ କ'ଣ କ'ଣ ସପିଂ କଲୁ, ତା'ର ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ତା'ର ଗୋଟେ ହଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଦେବି ଯେ ଆମେ କେଉଁଠୁ ଲେହେଙ୍ଗା ଆଣିଲୁ ଆଉ ତା'ର ରିଭ୍ୟୁ କେମିତିଆ କ'ଣ ଅଛି ଆଉ ପ୍ରାଇସ୍ କେତେ ଥିଲା। ତ ସେସବୁ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଯଦି ଆପଣମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଭାବରେ କୁହନ୍ତୁ। ତ ଏଇଠୁ କାମ ସାରିକି ଚାଲନ୍ତୁ ଫଟାଫଟ ଏବେ ଆମେ ଯିବା। ଆଉ ଶାଢ଼ୀ ବି କିଣିବାର ଅଛି ଆଉ ଭାଉଜଙ୍କର ଲେହେଙ୍ଗା କିଣିବାର ଅଛି। ତ ଏଠି ମୁଁ ବାସ୍ ବ୍ୟାଗ୍ଟା ଟିକେ ଚେନ୍ଟା ଦେଖୁଥିଲି, ଆଉ କାରଣ ଚେନ୍ ବି ଖରାପ ଥିବ, ତ ଚେନ୍ଟା ଟିକେ ଚେକ୍ କରିକି ଦେନ୍ ତାଙ୍କୁ ପଇସା ଦେଇକି ପଳେଇଯିବା। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ବି ଆହୁରି ବି ବହୁତ ସାରା ଜିନିଷ ମୋର ଆଣିବାର ଥିଲା, ହେଲେ ସେସବୁ ମୁଁ ଭୁଲି ଯାଇଛି ବ୍ୟସ୍ତତା ଭିତରେ, କାରଣ ମୋର ମନେ ହିଁ ପଡ଼ିଲାନି ସେତେବେଳେ। ତ ତାପରେ ଆମେ ଏଇଠିକୁ ଆସିଗଲୁ ତାରିଣୀ ବସ୍ତ୍ରାଳୟ, କାରଣ ଏଇଠି ଭାଉଜଙ୍କର ଲେହେଙ୍ଗା ବି ନେବାର ଥିଲା ଆଉ ଶାଢ଼ୀ ବି ନେବାର ଥିଲା, ତ ସେଥିପାଇଁ ଆମେ ଏଇଠିକି ଆସିଗଲୁ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚିଗଲୁ କୋଉଠି? ତାରିଣୀ ବସ୍ତ୍ରାଳୟ।
ତ ଚାଲନ୍ତୁ ଯିବା ତାରିଣୀ ବସ୍ତ୍ରାଳୟରେ ବି ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ କି ଏଠି ବହୁତ କମ୍ ପ୍ରାଇସ୍ରେ ଭଲ ଜିନିଷ ମିଳେ, ଭଲ ଶାଢ଼ୀ, କଟନ୍ ଲୁଗା, ଫ୍ୟାନ୍ସି ସିଲ୍କ ଆଇଟମ୍, ବ୍ରହ୍ମପୁରୀ, ସମ୍ବଲପୁରୀ, ବି କେଉଁ ବି ଟାଇପ୍ର ଆପଣ ଖୋଜିବେ, ମିଳିଯିବ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଏଇଠି ଆମେମାନେ ଗଲୁ ତାରିଣୀ ବସ୍ତ୍ରାଳୟ ଭିତରକୁ, ଦେଖିବା କ'ଣ କ'ଣ ଅଛି ଆଉ କେତେ କ'ଣ ପ୍ରାଇସ୍ ଭିତରେ ଅଛି। ତ ଆମକୁ ନେବାର ଅଛି ଗୋଟେ ବ୍ରାଇଡ଼ାଲ୍ ଲେହେଙ୍ଗା ଆଉ ଗୋଟେ ଶାଢ଼ୀ। ତ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା ଦେଖିବା। ତାରିଣୀ ବସ୍ତ୍ରାଳୟରେ ବହୁତ ଭଲ ଜିନିଷ ମିଳେ। ଆମର ଯେଉଁ ଏଙ୍ଗେଜମେଣ୍ଟ ପାଇଁ ଶାଢ଼ୀ ଯାଇଥିଲା, ଏଇଟା ବି ତାରିଣୀ ବସ୍ତ୍ରାଳୟରୁ ହିଁ ଯାଇଥିଲା। ତ ଚାଲନ୍ତୁ ଉପରକୁ ଯିବା। ଉପରେ ସବୁ କଟନ୍ ଶାଢ଼ୀର ସବୁ ଇଏ ଅଛି ଆଉ ଫ୍ୟାନ୍ସି ଆଇଟମ୍ ଯେତିକି ବି ଅଛି। ତ ତିନିଟା କି ଚାରିଟା ଫ୍ଲୋର୍ ବୋଧେ ଅଛି। ତ ଏଇଠି ସବୁ କଟନ୍ ଶାଢ଼ୀର ସବୁ ଥିଲା ଜିନିଷ। କଟନ୍ ଶାଢ଼ୀର ସବୁ ଆଇଟମ୍ ଯାହା ବି ଥିଲା, ସବୁ 250, 300ରୁ ବି ଷ୍ଟାର୍ଟ ଏମିତି ଅଛି। ଯଦି ଆପଣ ମାନେ ବହୁତ ସାରା ପିସ୍ ନେଉଛନ୍ତି ଏକାଥରକେ, ତ ତା'ର ରେଟ୍ ବି କମିଯିବ। ଆଉ ଏସବୁ ଦେଖନ୍ତୁ, ଏସବୁ ହେଲା ଫ୍ୟାନ୍ସି ଆଇଟମ୍। ମାନେ ଏସବୁ ଶାଢ଼ୀ ସେଇ 1500, 1600, ଏମିତି 1300, 1200 ଏମିତି ହିଁ ଥିଲା। ଆଉ ସେଇ ରେଞ୍ଜ ଭିତରେ ବହୁତ ହି ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା। ତ ଏଇଟା ଯେଉଁଟା ମୁଁ ଦେଖୁଥିଲି ଗୋଟେ ଅରେଞ୍ଜ କଲର୍ର, ତା'ର ପ୍ରାଇସ୍ ଥିଲା 1400 ଟଙ୍କା। ତ ସେଇଟା ବହୁତ ଭଲ ହେଇଥିଲା। ତ ଏପଟେ ଯେଉଁ ଅଛି, ଏପଟେ ବି ବହୁତ ସାରା ଅଲଗା ଅଲଗା ପ୍ୟାଟର୍ନ ଫ୍ୟାବ୍ରିକ୍ର ଶାଢ଼ୀ ଥିଲା। ଏଇଠି ସବୁ ଥିଲା ରିସେପସନ୍ ଆଉ ଯେତିକି ସବୁ ମ୍ୟାରେଜ୍ର। ଦେଖନ୍ତୁ, ଏଇ ଯେଉଁ ଲେହେଙ୍ଗାଟା ଥିଲା, ଏଇ ଲେହେଙ୍ଗାର ପ୍ରାଇସ୍ ଥିଲା 5000।
ବସି ପଡ଼ୁଛି, ହାଲିଆ ଲାଗିଲାଣି।
ୟା ରେଡ଼୍ କଲର୍ରେ ଥିଲା ଆଉ ବହୁତ ହି ବଢ଼ିଆ ହେଭି ୱାର୍କ ହେଇଥିଲା। ଆଉ ଏଇ ଶାଢ଼ୀ ସବୁ ହେଉଛି ରିସେପସନ୍ ପାଇଁ। ତ ଏଇ ଶାଢ଼ୀର ପ୍ରାଇସ୍ ବି ସେଇ 5500, 5300, 400 ଏମିତି ହିଁ ଥିଲା। ଡିସକାଉଣ୍ଟ ପରେ ସେଇଟା 4800 କି 900 ଏମିତି ବୋଧେ ପଡ଼ିଯିବ। ତ ଏଇଟାର ରେଡ଼୍ ଆଉ ଗୋଲ୍ଡେନ୍ ଉପରେ କାମ ହେଇଛି, ତ ବହୁତ ହି ସୁନ୍ଦର ଲାଗୁଥିଲା। ଲାଇଟ୍ କଲର୍ର ବି, ମାନେ ଦୁଇଟା ସେଡ଼୍ର ଦେଖାଯାଉଥିଲା, ଗୋଟେ ଲାଇଟ୍ ସେଡ଼୍ର ଆଉ ଗୋଟେ ପୁରା ରେଡ଼୍ର।
ଏଇଟା ସେମ୍ ଅଛି।
ଏଇ ଯେଉଁଟା ମୁଁ ଆଣିଲି, ଏଇଟା ଟିକେ ଅରେଞ୍ଜ ଟାଇପ୍ର ଥିଲା ଆଉ ୟାର ବି କାମ ବହୁତ ଭଲ ହେଇଥିଲା। ଆଉ ୟାର ପୁରା ବର୍ଡ଼ର ଯେଉଁ ଥିଲା, ବର୍ଡ଼ରଟା ପୁରା ହେଭି ବର୍ଡ଼ର ଥିଲା, ବହୁତ ଓସାରିଆ ବର୍ଡ଼ର ଥିଲା। ୟାର ପ୍ରାଇସ୍ ବି ସେଇ 5500 ସମଥିଙ୍ଗ ଥିଲା। ତ ଏମିତି ୟାର କଲର୍ ଭ୍ୟାରିଆଣ୍ଟ ବି ଅଛି, ଯେଉଁ ବି କଲର୍ରେ ଆପଣ ନେଇପାରିବେ, green, blue, pink, red, orange ସବୁ। ଆଉ ଏଇଠି ଆମେ ଦେଖିଦେବା ଲେହେଙ୍ଗା। ତ ଦେଖନ୍ତୁ, ଲେହେଙ୍ଗା କେତେ ମସ୍ତ ମସ୍ତ ଲେହେଙ୍ଗା ଅଛି। ଏଇ ଯେଉଁ ଉପର ଲେହେଙ୍ଗାଟା ବି ସେ ଦେଖିଲେ, ସେଇ 4000 ଟଙ୍କା ପାଖାପାଖି ଥିଲା, 4500 ବୋଧେ। ତ ଏଇ ଯେଉଁ ଲେହେଙ୍ଗାଟା ଏବେ ଭାଉଜ ଟ୍ରାଏ କରୁଛନ୍ତି, ତାର ପ୍ରାଇସ୍ ଥିଲା 5000 ସମଥିଙ୍ଗ। କେତେ ଏକ୍ଜାକ୍ଟ ପ୍ରାଇସ୍ ତ ମୋର ମୁଁ ଦେଖିନି, ମନେ ବି ନାହିଁ। ତ ଏଇଟା 5000 ସମଥିଙ୍ଗ ଆମକୁ ପଡ଼ିଥିଲା। ତ ଦେଖନ୍ତୁ, ଏଇଟା ଟ୍ରାଏଲ୍, ଯଦି ଆପଣମାନେ ଚାହିଁବେ ସେ ତ ଆପଣମାନଙ୍କୁ ଟ୍ରାଏଲ୍ ବି ଦେଇଦେବେ ଯେ କେମିତି ଆପଣଙ୍କ ଉପରେ ଦେଖାଯାଉଛି। ତ ଆଉ ତ ବାକି ମୁଁ ଗୋଟେ ଦୁଇଟା ଏମିତି ମୋ ପାଇଁ ବି ଲେହେଙ୍ଗା ଦେଖୁଥିଲି। ମୁଁ ଲେହେଙ୍ଗା ସେତେବେଳକୁ ପରଚେଜ୍ କରିନେଇଥିଲି ମାର୍କେଟ ବିଲ୍ଡିଂରୁ। ତ ମୁଁ ଆଉ ଏଠୁ ତ ବାସ୍ ଦେଖୁଥିଲି ଏମିତି, ଭଲ ବି ପ୍ରାଇସ୍ ରେଞ୍ଜରେ ଥିଲା। 2000, 2500 ଭିତରେ ବି ଲେହେଙ୍ଗା ବହୁତ ଭଲ ଆସୁଥିଲା, ମାନେ 2200, 2300 ଡିସକାଉଣ୍ଟ ହେଇଯିବ। ତ ବହୁତ ବଢ଼ିଆ ବଢ଼ିଆ ଥିଲା। ତ ମୁଁ ସେଠୁ ନେଇ ଆସିଥିଲି, ସେଥିପାଇଁ ଏଠୁ ଆଉ ନେଉନି। ବାକି ଆଉ କାହା ମ୍ୟାରେଜ୍ରେ ନେଇଯିବା। ଆଉ ଗାଉନ୍, ଲେହେଙ୍ଗା, ଅଲଗା ଡ୍ରେସ୍, କୁର୍ତ୍ତୀ ସବୁ କିଛି ମିଳିଯିବ। ତ ଏଇଟା ଦେଖନ୍ତୁ, ସେଇଠି ଟ୍ରାଏଲ୍ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପିଙ୍କ କଲର୍।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ ଘରେ, ମାନେ ମୁଁ ଆମ ଘରେ ଆଉ ସେ ତାଙ୍କ ଘରେ। ତ ଏବେ ତ 7ଟା ବାଜିଗଲାଣି। ଆମେ 6ଟା 10 ବେଳକୁ ହିଁ ମୁଁ ଘରେ ପହଞ୍ଚି ଯାଇଥିଲି। ଆଣ୍ଡ ଦେନ୍ ମୁହଁ ଫୁହଁ ଧୋଇକି, ଫ୍ରେଶ୍ ହେଇକି ଚା ବି ପିଇ ସାରିଲିଣି। ତ I Hope କି ଆଜିର ଭିଡ଼ିଓଟି, ଯାହା ବି ଆମେ ଯେତିକି ବି ସପିଂ କରିଛି ମୁଁ ଦେଖେଇଛି, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ କ'ଣ କ'ଣ ସବୁ କିଣିଛି, ତାର ଗୋଟେ ଡିଟେଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କେତେ ପ୍ରାଇସ୍ରେ କିଣିଛି, କେଉଁଠୁ କିଣିଛି, ଯାହା ବି ଆମର ଆଉଟଫିଟ୍ କିଣା ହେଇଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ତା ଉପରେ ଗୋଟେ ଭିଡ଼ିଓ ନିଶ୍ଚୟ ଆଣିବି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସୁଛି, ମାନେ ମ୍ୟାରେଜ୍ର ରିଚୁଆଲ୍ସର, ଆହୁରି ବି ବହୁତ ସାରା ସପିଂ ବାକି ଅଛି। ତ ବହୁତ ସାରା ଭିଡ଼ିଓ ଆସିବ। ଏମିତି ହିଁ ମୋ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ଥାନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ।